ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ ଚାଲନ୍ତୁ, ଆଜିର ମୁଁ ସକାଳର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିସାରିଛି। ତ ଆଜି ଦିନ ଯାକ କ'ଣ ସବୁ ଚାଲିଛି ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଚ୍ୟାନେଲରେ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ତ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନ ଯାକ ବ୍ଲଗ୍ରେ କ'ଣ ସବୁ ଚାଲିଛି ଦେଖିବା। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦିନ ଯାକ କେତେ ସବୁ ମାନେ ମଜାମସ୍ତି ପିଲାଙ୍କର ସବୁ ଚାଲିଛି, କ'ଣ ସବୁ ରୋଷେଇ ଚାଲିଛି, ମୋର ମାନେ ଲାଇଫଷ୍ଟାଇଲଟା କେମିତି, ତ ସବୁକିଛି ଦେଖିବା ପାଇଁ ଆଗ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଦେଖିବା ଆଗକୁ କ'ଣ ସବୁ ଚାଲିଛି। ଆଉ ପିଲାଙ୍କର ତ କାମ ସବୁ ସରିଗଲାଣି। ତ ମୁଁ ବି ଏବେ ରେଡ଼ି ହେଇସାରିଛି। ସୋନୁ ସ୍କୁଲ ପଳେଇଛି, ତ ମୁନୁ ଏବେ ବାହାରେ ବୁଲିବାକୁ ପଳେଇଛି। ତ ଦେଖୁଥିବେ, ବାହାରେ ଟିକେ ଟିକେ ବର୍ଷା ପକାଉଛି। ଦେଖନ୍ତୁ, ବାହାରେ ବି ବର୍ଷା ଏବେ ବି ଉଠେଇଛି, ଜଷ୍ଟ ଟିକେ ଟିକେ ପକାଉଛି। ମୁନୁର ସାଇକେଲ ଆସିନି, ବର୍ଷା ସକାଶେ ଯାଇପାରୁନି। ତ ତା ପାଇଁ ଗୋଟେ ଦୋଳି ଆସିଛି ହେରି। ତ ଏବେ ଟିକେ ଦୋଳିରେ ଖେଳିଲାଠୁ ତା ମନଟା ଖୁସି ଅଛି। ତ ଦୋଳିଟା ଏଇଠି ଲଗେଇ ଦେଉଛି, ତ ସେ ଟିକେ ଦୋଳି ଖେଳି ଦେଉଛି, ତା ମନ ବହୁତ ଖୁସି ହେଇଯାଉଛି। ତ ଆଗକୁ ମୁଁ ସାଇକେଲ ଆଣିବାର ଅଛି, ତ ଗଲେ ହିଁ ମାର୍କେଟ ଆଗ ସାଇକେଲଟା ହିଁ ଆଣିବି। ତ ଚାଲନ୍ତୁ, ଆଜି ଆଉ କ'ଣ ସବୁ ଚାଲିଛି ଦେଖିବା। ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି, ଆଗକୁ ସବୁ କ'ଣ ସବୁ ଚାଲିଛି ଦେଖିବା। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ 8:30 ହେଇଗଲାଣି। ତ ସମସ୍ତଙ୍କର ଟିଫିନ୍ ବି ସରିଯାଇଛି। ତ ମୁଁ ଏବେ ଟିଫିନ୍ କରିବା ପାଇଁ ବସି ପଡ଼ିଛି। ତ ଆଜିର ଟିଫିନ୍ ହେଲା ସୁଜି କାକେରା। ତ କାଲି ସନ୍ଧ୍ୟାରେ ହେଇଥିଲା, ତ କାଲି ସନ୍ଧ୍ୟାରେ ସମସ୍ତେ ଖାଇଥିଲେ, ଆହୁରି ବହୁତ ସାରା ବଞ୍ଚିଯାଇଛି। ତ ଆଜି ସକାଳୁ ବି, ମୁଁ କାଲି ଭଲସେ ଖାଇନଥିଲି, ତ ଆଜି ସକାଳୁ ବି ପୁଣି କାକେରା ଖାଇବା ପାଇଁ ବସି ପଡ଼ିଛି। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆଜି କ'ଣ ସବୁ ରୋଷେଇ ଚାଲିଛି, କ'ଣ ସବୁ ସବୁ କରୁଛୁ ଦେଖିବା। ଏବେ ଖାଇସାରେ ଆପଣମାନଙ୍କୁ ଆଗକୁ ଦେଖାଉଛି ଆପଣ ସବୁ। ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଖାଇବା ପିଇବା ସରିଗଲାଣି, ସକାଳୁ ଟିଫିନ୍ ହେଇସାରିଲାଣି। ତ ଦେଖିବା ଆଜି କ'ଣ ଆଉ ରୋଷେଇ ଚାଲିଛି। ତ ଟିକେ ପରେ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ତ 9:30 ହେଇଗଲାଣି। ତ ଦେଖିପାରୁଥିବେ, ଆମ ଚୁଙ୍ଗୁଡ଼ି କେମିତି ଶୋଇଛି। ତ ଖଟ ଉପରେ ଶୁଆ ହେଉନି, ସେ ଗଳି ପଡ଼ୁଛି। ମାନେ ଏବେ ଚାଲିଲାଣି ଧୀରେ ଧୀରେ, ତ ଓହ୍ଲେଇକି ତଳେ ଚାଲିବା ପାଇଁ ଚେଷ୍ଟା କରୁଛି, ଡେଇଁ ପଡ଼ୁଛି। ତ ତାକୁ ତାର ଗାଧୁଆ ପାଧୁଆ ସରିଯାଇଛି। ଏସବୁ ଉଠୁଛନ୍ତି, ମାନେ 4ଟା ରାତି ଉଠୁଛନ୍ତି। ତ ସକାଳୁ ହଉ ଖେଳିକି ଠିକ୍ 8:30, 9ଟା ହେଇଗଲେ ପୁଣି ନିଦ ଆସିଯାଉଛି। ତ 9ଟାରୁ ସେ ଶୋଇପଡ଼ିଲାଣି। ତ ଚାଲନ୍ତୁ, ଏବେ ସମସ୍ତେ କିଚେନକୁ ପଳେଇଲୁଣି, ତ ସମସ୍ତେ ରୋଷେଇରେ ଲାଗି ପଡ଼ୁଛନ୍ତି। ତ ଚାଲନ୍ତୁ, ଆଜି ସବୁ କ'ଣ ହେଉଛି ଦେଖାଉଛି। ତ ସମସ୍ତଙ୍କର ରୋଷେଇ ଷ୍ଟାର୍ଟ। ମହାରାଣୀ ଆମର ରସୁଣ ବାଛି ଦେଖୁଛନ୍ତି, ମୋ ବୋଉଙ୍କର କଟାକଟି ଚାଲିଛି। ତ ଏପଟେ ଆଳୁ ଭଜା ହେଉଛି। ତ ଆଜି ବୁଧବାର ନନଭେଜ୍ ହେବ, ତ ମଟନ୍ ହେବା ପାଇଁ ଏଠି ଆଳୁ ଭଜା ହେଉଛି। ତ ଜାଣିଥିବେ, କିଚେନରେ ତ ଆଇଁଷ ହୁଏନି, ତ ବାହାରେ ମଟନ୍ ହେବ। ତ ଏଠି ଖାଲି ଆଳୁ ହେରିଆ ଭଜା ହେଲା ପରେ ବାହାର ହେବ, ଆଉ ଏଠି ଭେଜ୍ ହେବ। ତ ବୋଉ ସବୁ କାଟି ସାରିଲା ପରେ, ମସଲା ସଜାଡ଼ି ସାରିଲା ପରେ ବାହାରେ ରୋଷେଇ ହେବ। ଚାଲନ୍ତୁ, ଏବେ ରୋଷେଇ ଚାଲିଛି, ଆପଣମାନଙ୍କୁ ଦେଖାଉଛି ଟିକେ ଟିକେ। ତ କଥା ହେବା ରୋଷେଇ ସରିଲେ। ତ ଏବେ ଆମ ଗୁନୁର ନିଦ ଭାଙ୍ଗି ଯାଇଛି। ଆମର ଇଆଡ଼େ ରୋଷେଇ ଚାଲିଛି, ଗୁନୁ ଆମକୁ ରୋଷେଇ କରେଇ ଦଉନି। ଗୁନୁର ନିଦ ଭାଙ୍ଗିଗଲା, ଉଠିକି ଗେଲ ହବ। ଉଫ୍, କେତେ ଜୋରେ ଅନାମ ବହୁତ। ଆଉ କ'ଣ କ'ଣ କହୁଛୁ, କ'ଣ କହୁଛୁ? କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହ, ହାଇ କହିଦେ, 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 ହାଇ କହିଦେ। କେମିତି କେମିତି କେମିତି? ମୋ ଗୁନୁ ନିଦ ଭାଙ୍ଗୁନି, ହାଇ କହୁନି। ମସଲା ସବୁ ସଜଡ଼ା ସରିଗଲାଣି ବୋଉଙ୍କର, ଏବେ ତରକାରୀ ବସିବ। ତ ପ୍ରେସରରେ, ହଁ, ନାଇଁ ନାଇଁ, ପେଣ୍ଟି। ଏବେ ପ୍ରେସରରେ ମଟନ୍ ସିଝା ବସେଇ ଦେଉଛି। ତ ମଟନ୍ଟା ଟିକେ ସିଝିଗଲା ପରେ ତରକାରୀ ହେବ। ସେଥିପାଇଁ ଏଠି ଗୁନୁ ସାଙ୍ଗେ ଖେଳ ହେଉଛି। ଆମ ଗୁନୁର ନିଦ ଭାଙ୍ଗି ଯାଇଛି, ଗୁନୁ ଆମର ଖେଳୁଛି। କାଇଁ ମାମା, କାଇଁ ମାମା ଡାକୁଛି, ଯା, ମାମା ଡାକୁଛି, ଯା।
ଏବେ ମଟନ୍ ମୋର ସିଝିଗଲାଣି। ତ ମଟନ୍ ପାଇଁ ସବୁ ମସଲା ରେଡ଼ି ହେଇକି ମୁଁ ଯାଉଛି ଏଇ ବାହାରକୁ। ତ ରୋଜିର ଭଜା ବସିଛି, କୁନ୍ଦୁରି ଭଜା ବସେଇ ଦେଇଛି, ଭେଣ୍ଡି ଭଜା ହେଇସାରିଲାଣି, ପିଲା ପାଇଁ ଆଳୁ ଭଜା, ଭାତ ସବୁ ସରିଲାଣି, ଆଉ ଖାଲି ମଟନ୍ଟା ହେବ। ତ ମୁଁ ମଟନ୍ଟା ବନଉଛି। ଚାଲନ୍ତୁ, ଆମେ ମଟନ୍ ଟିକେ ବନେଇବା, ଦେଖିନେବା ମଟନ୍ଟା କେମିତି ବନୁଛି। ମଟନ୍ ବି ସିଝିକି ରେଡ଼ି ହେଇଯାଇଛି। ଏବେ ମୁଁ କଷି ନେବି, ମଟନ୍ ଥୋଇଦେଲି।
ଏବେ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତ ଦେଖନ୍ତୁ, ସବୁ ସଜାଡ଼ିକି ନେଇଯାଇଛି। ଏଥିରେ ସବୁ ଶୁଖା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ତ ସବୁ। ଆ ଦେହରେ ବି ପିଆଜ, ରସୁଣ, ଅଦାର ପେଷ୍ଟ ତା ତଳେ ରହିଯାଇଛି। ତ ପିଆଜ କାଟିକି ନେଇ ଆସିଯାଇଛି। ଏଥିରେ ସବୁ ଗୋଟା ମସଲା ଅଛି, ଆଳୁ ବି ଭଜା ହେଇଯାଇଛି, ମଟନ୍ ବି ସିଝିକି ରେଡ଼ି। ତ ଚାଲନ୍ତୁ, ମୋର ଏବେ ତେଲ ବି ତାତିଗଲାଣି। ତ ତେଲରେ ମୁଁ ଟିକେ ଚିନି ପକାଇ ନେଉଛି କଲର୍ ଦେଖେଇବା ପାଇଁ। ତ ଏବେ ମୋ ତେଲ ତାତିଗଲାଣି। ତ ଏବେ ମୁଁ ସବୁ ଗୋଟା ମସଲା ଆଉ ତେଜପତ୍ର ପକାଇ ଦେଇଛି। ତ ପକାଇକି ତାପରେ ପିଆଜ ପକାଇ ଦେଉଛି। ପିଆଜକୁ ଏବେ 5 ମିନିଟ୍ ପାଇଁ ଭାଜିଦେବି। ତ ଭାଜି ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମସଲା ପକାଇକି କଷିବି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ତ ମୋ ପିଆଜ ଭାଜି ହେଇଥାଉ।
ଫ୍ରେଣ୍ଡସ୍, ଏବେ ତ ପିଆଜ ହେଇ ଆସିଲାଣି ତ, କିନ୍ତୁ ଗ୍ୟାସ୍ ସରିଗଲାଣି। ଅଳ୍ପ ଧୀରେ ଧୀରେ ଜଳୁଛି, ବେଶୀ ଭଲସେ ଜଳୁନି। ତ ଲାଗୁଛି ଗ୍ୟାସ୍ଟା ସରିଯିବ। ସରିଗଲା ପରେ ଦେଖିବା କେମିତି କ'ଣ କରିବା। ଆଜି ଗ୍ୟାସ୍ ସରିଲାଣି ବୋଧେ, ହେଇପାରିବନି ମସଲା କଷି ଲାଗୁଛି, କାହିଁକିନା ବହୁତ ଧୀରେ ଧୀରେ ଜଳୁଛି, ବହୁତ ସ୍ଲୋ କମିଗଲାଣି। ତ ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି ପିଆଜ, ମୁଁ ମସଲା ପକାଇ ଦେଇଛି, କିନ୍ତୁ ଗ୍ୟାସ୍ ବହୁତ ସ୍ଲୋ ଜଳୁଛି। ତ ମସଲା ଏଠି ହେଇପାରେ ନ ହେଇପାରେ, ଗ୍ୟାସ୍ ସରିଗଲାଣି। ତ ଦେଖିବା କ'ଣ କରିବା, ଗ୍ୟାସ୍ଟା ଭରିବା କି ଗ୍ୟାସ୍ଟା ଭରିକି ଆଣୁଛନ୍ତି କି ଦେଖିବା। ଆଜି କିଚେନରେ ନନଭେଜ୍ କରିବାକୁ ପଡ଼ୁଛି ନା, ବହୁତ ଲେଟ୍ ହେଇଗଲାଣି। ପିଲାମାନଙ୍କୁ ଖୁଆଇବା, ପିଲାମାନେ ସବୁ ଖାଇବେ, ବହୁତ ଟାଇମ୍ ହେଇଗଲାଣି। ଦେଖନ୍ତୁ, ମସଲା ତ ହେଇଗଲାଣି। ମୁଁ ଏବେ ଆଳୁ ଆଉ ମଟନ୍ ପକାଇକି ଭଲସେ କଷି ନେଉଛି। ତ ଆକୁ ମୁଁ ଆ ଦେହରେ ଟ୍ରାନ୍ସଫର୍ କରିଦେବି। ତ ଆ ଦେହରେ ଗ୍ରେଭି ପାଇଁ ପାଣି ଦେବି। ତ ପାଣି ଦେଇକି ଯେତିକି ଦରକାର ତ ବସେଇ ନେବି, ହାଣ୍ଡି ଦେହରେ ହିଁ ବସେଇ ନେବି। ତ ପ୍ରେସରରେ ସିଝି ଯାଇଛି, ତ ଆଉ ପ୍ରେସରରେ ବସେଇବିନି। ତ ପ୍ରେସରରେ ବି ଜାଗା ହେବନି, ଟିକେ ବେଶୀ ଅଛି। ତ ମଟନ୍ଟା ତ ହେଇଗଲା ପରେ ଦେଖନ୍ତୁ, ଗୋଟେ ବହୁତ ଖାସ୍ ମସଲାଟା ରଖିଛି। ତ ଏଇଟା ହେଲା ମାନେ ଜାଇ ଫୁଲ, ଜାଇଫଳ, ଗୁଜୁରାତି ଆଉ ଡାଲଚିନି, ଲବଙ୍ଗ, ଅଳେଇଚ। ତ ସବୁ ଏମିତି ମାନେ ଗୁଣ୍ଡ ଗରମ ମସଲାର କିଣା ପାଉଡ଼ର ନ ଦେଇକି ତ ଘରେ ଏମିତି ସବୁ ଆଣିକି ବତୁରେଇ ଦେଇଛି। ତ ବତୁରେଇକି ଏମିତି ବାଟିକି ହେଇସାରିଲା ପରେ ତ ବାଟିକି ଏଇ ମସଲାଟା ହିଁ ଦେବି। ଦେଖିବେ, ଏମିତି ହିଁ ମସଲାଟା ଦେବେ, ମଟନର ବହୁତ ବଢ଼ିଆ ସ୍ମେଲ୍ ଆସେ। ତ ପିଓର ହାତର, ମାନେ ଘରେ ହାତରେ ହିଁ ବନେଇକି ମସଲାଟା ଦେବେ, ଆହୁରି ବହୁତ ଭଲ ଆସିବ ପ୍ୟାକେଟ୍ ମସଲା ଠାରୁ। ତ ଚାଲନ୍ତୁ, ଏବେ ମଟନକୁ ବସେଇ ଦେଉଛି। ହେଇଗଲାଣି, କଷି ହେଇସାରିଲାଣି। ତ ଏବେ ମୁଁ ହାଣ୍ଡିରେ ବସେଇ ଦେଉଛି। ତ ତରକାରୀ ହେଇସାରୁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୋର ତରକାରୀ ବନିକି ରେଡ଼ି ହେଇଗଲାଣି ମଟନ୍। ତ ମୁଁ ଏବେ ତାକୁ ବନ୍ଦ କରିଦେବି, ତ ଗ୍ୟାସ୍କୁ ବନ୍ଦ କରିଦେବି। ତ ମୁଁ ଏଇଟା ଯେଉଁ ହାତରେ ବନେଇଥିବା ଗରମ ମସଲା, ତ ମୁଁ ତାକୁ ବାଟିକି ରଖିଦେଇଥିଲି। ତ ମୁଁ ଏବେ ୟାକୁ ତରକାରୀ ଦେଇଦେବି। ତ ମଟନ୍ ଦେଲା ପରେ ଜଷ୍ଟ ଆଉ କିଛି ସେକେଣ୍ଡ ଟିକିଏ ଫୁଟେଇ ନେବି। ତ କୌଣସି ଆଉ ଗୁଣ୍ଡ ମସଲା ମୁଁ ଦେଉନି। ଦେଖିବେ, ଏମିତି ହାତରେ ଗରମ ମସଲା ବନେଇକି ଦେବେ ତ ତା'ର ବହୁତ ବଢ଼ିଆ ସ୍ମେଲ୍ ସହିତ ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, କେତେ ସୁନ୍ଦର ସେ ବନିକି ରେଡ଼ି ହେଇଗଲାଣି ମୋ ମଟନ୍। ଚାଲନ୍ତୁ, ଏବେ ମୁଁ ବନ୍ଦ କରିଦେଉଛି। ତ ମୋର ହେଇଗଲା, ମୁଁ ଏବେ ବନ୍ଦ କରିଦେଲି। ତ ପିଲାମାନଙ୍କୁ ଏବେ ଖୁଆଇ ସାରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେଉଛି।
ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଗଲାଣି। ମୁନୁ ଆମର ଗାଧି ପାଧି କରିକି ରେଡ଼ି ହେଇଗଲାଣି ଖାଇବା ପାଇଁକି। ସୋନୁ ଏବେ ସ୍କୁଲରୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ତ 12ଟା 5 ହେଲାଣି ତାର, ଏବେ ସ୍କୁଲ ଭ୍ୟାନ୍ ଛାଡ଼ିଗଲା। ତ ଚାଲନ୍ତୁ, ମୁନୁ ଏବେ ଗାଧି ସାରିଲାଣି। ଦେଖନ୍ତୁ, ମୁଁ କଳା ଲଗେଇ ସାରିଥିଲି, ହାତରେ ବିଲେଇ କେମିତି କଳା ଲଗେଇ ଦେଖିଦେଲୁ। ପୁଣି ମୁହଁ ଯାକ ବୋଳି ଦେଇଛି। ପୁଣି ପୋଛିକି ସଫା କରିବା। ପୁଣି ଟିକେ ସଫା କରିଦିଏ। ମୁନୁ ମୋର କେମିତି ଗେଲ ହବ। ତ ମୁନୁ ମୁହଁଟାକୁ ସଫା କରିଦେଲି। ତ ବୋଉ ଏଇଠି ଶୋଇକି ନ୍ୟୁଜ୍ ଦେଖୁଛନ୍ତି ରହୁଛି। ମୁନୁ ଏବେ ଟିକେ ଦୋଳି ଖେଳିବ। ମୁନୁ ଟିକେ ଦେଖେଇଦେବ କେମିତି ଦୋଳି ଖେଳୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁନୁର କେତେ ଖୁସିରେ ଦୋଳି ଖେଳା ଚାଲିଛି। ତ ତା ସାଇକେଲ ଆସିନଥିଲା, ତ ସେଥିପାଇଁ କି ଆଗ ଦୋଳିଟା ଆସିଲା, ତା ପାଇଁ ସାଇକେଲଟା ଆସିଲା। ତ ଏଇଥିରେ ବି ସେ ବହୁତ ଖୁସି ଅଛି। ଖୁସି ଟି? ହଁ, କ'ଣ କହୁଛୁ? କହିଦେଲୁ, କ'ଣ କହିଦେ, କହିଦେ, କହିଦେ। ହଁ, କହିଦେ। ହାଏ। ଆଉ କ'ଣ ଜି ବନସ୍ତେ କରିବା ବୋଲିନୁ? ବୋଲ। କହୁଛି ତୁ ମ୍ୟୁଜିକ୍ ବଜା, ମୁଁ ଦୋଳି ଖେଳିବି। ତାକୁ ମ୍ୟୁଜିକ୍ ବଜେଇଲେ ସେ ଦୋଳି ଖେଳିବ, ବନସ୍ତେ ଡାକିବ। ହଁ, ହଉ, ରହିଥା, ମୁଁ ଖାଇବାକୁ ବାଢ଼ିକି ଆଣିସାରେ, ତାପରେ ତତେ କହିବି। ତ ମୁଁ ଏବେ ମୁନି ପାଇଁ ଖାଇବାକୁ ନେଇକି ଆସିସାରି। ତ ସେମାନେ ଦୋଳି ଖେଳିବ, ମୁଁ ମ୍ୟୁଜିକ୍ ବଜେଇଲେ ସେ ଦୋଳି ଖେଳିବ ବୋଲିକି କାନ୍ଦୁଛି। ହଁ, ମୁଁ ବଜଉଛି, ବଜଉଛି ଟିକେ।
ତ ଫ୍ରେଣ୍ଡସ୍, ଏବେ ତ 1:30 ହେଇଗଲାଣି। ତ ପିଲାମାନେ ସମସ୍ତେ ଖାଇସାରିଲେଣି ଆଉ ଏବେ ଆମେ ଦୁଇଟା ଆଗ ଖାଇବାରେ ବସି ପଡ଼ୁଛୁ। ତ ଆଜି ମଟନ୍ ଭାତ ଆଉ ଭେଣ୍ଡି ଭଜା, କୁନ୍ଦୁରି ଭଜା ଆଉ ଏଇଟା ଗୋଟେ ଶୁଖୁଆ ସାଇଡ଼୍ରେ ଅଛି। ତ ଶୁଖୁଆ ଖାଇବାକୁ ଇଚ୍ଛା ହେଉନି, ଦେଖିବା ଯଦି ଭଲ ଲାଗିଲା ତ ଖାଇବୁ, ନହେଲେ ସାଇଡ଼୍ କରି ଥୋଇ ଦେଉଛୁ। ତ ଆଜି କ'ଣ କି ଆଜି ପୁରା ଲାଷ୍ଟ ପୂର୍ଣ୍ଣିମା, ତ ତାପରେ ଶ୍ରାବଣ ମାସ ହେଇଯିବ। ଘରେ ବି ବେଶୀ ଟାଇମ୍ ଆଉ ଆଇଁଷ ହେବନି, ବାପା ହେରିକା ଖାଆନ୍ତିନି। ତ ଆମେମାନେ ଆଉ ଖାଲି ରହିଲୁ ବାକି, ଇଏ ମୁଁ ଆଉ ସାର୍, ତିନି ଜଣ ହିଁ କେବଳ ଆଇଁଷ ଖାଇବୁ। ତ ବେଶୀ ଟାଇମ୍ ହେବନି, ତ ସେଥିପାଇଁ ଆଜି ପୁରା ମଟନ୍ ମଟନ୍ ବାସୁଛି। ପିଲାଟା ଜୋର ଭୋକଉଛି। ଖା ଖା। ତ ଫ୍ରେଣ୍ଡସ୍, ଏବେ ତ 2:30 ହେଇଗଲାଣି। ତ ପିଲାମାନଙ୍କୁ ସମସ୍ତେ ଖୁଆଇ ସାରିଛି, ତ ମୁଁ ବି ଖାଇସାରିଛି, ସମସ୍ତେ ଖାଇସାରିଲେଣି। ତ ସମସ୍ତେ ରେଷ୍ଟ ନେବା ପାଇଁ ପଳେଇଲେଣି। ତ ମନୁଟା କାନ୍ଦୁଛି ଶୋଇବା ପାଇଁ, ତ ମୁଁ ଏବେ ତାକୁ ଶୁଆଇ ଦେଉଛି। ଫିର୍ ସେ ଇଭିନିଂରେ ଉଠିଲେ କଥା ହେବା। ତ ଏବେ ମୁଁ ରହୁଛି। ଫ୍ରେଣ୍ଡ, ଦେଖିଥିବେ ଏବେ ଇଭିନିଂର 6ଟା 10 ହେଇଗଲାଣି। ତ ସୋନୁ ସବୁ ଲୁଗାପଟା ନେଇ ଆସିଛି ଭାଙ୍ଗିକି, ଖୁଡ଼ି ତାର ଭାଙ୍ଗି ଦେଇଛି ଥୋଇବା ପାଇଁକି। ମୋନୁ ଏବେ ଉଠିକି ଟିକେ ବାହାରେ ବୁଲିକି ପଳେଇ ଆସିଛି। ତ ଏବେ ମୋବାଇଲ ଧରିକି ବସି ପଡ଼ିଛି, ତ କାର୍ଟୁନ୍ ଦେଖୁଛି। ଦେଖିକି ଚୁଡ଼ା ଖାଇବ। ତ ତା ପାଇଁ ଆଜି ଚୁଡ଼ା ଆଉ କଦଳୀ ଅମୁଲ ପକେଇକି ନେଇ ଆସିଛି, ଚକଟିକି ଦେବି। ତ ତା ପେଟଟା ବେଶୀ ଭଲ ରହୁନି, ତ ସେଥିପାଇଁ ସେ ଚୁଡ଼ା ଖାଉଛି ସନ୍ଧ୍ୟା ଟାଇମ୍ରେ ତାର ଚୁଡ଼ା। ଏ ପିଲାଟାର ବି ଆଜି ଦେହ ଭଲ ନାହିଁ, ଟ୍ୟୁସନ୍ ବନ୍ଦ କରିକି ଏବେ ଘରେ। ତାର ଟିକେ ଝାଡ଼ା ଜ୍ୱର ହେଇଯାଇଛି, ପେଟଟା ପୁଣି ଖରାପ ହେଇଯାଇଛି, ତ ଟ୍ୟୁସନ୍ ବନ୍ଦ। ସକାଳୁ ସ୍କୁଲ ଯାଇଥିଲା, ପୁଣି ସ୍କୁଲରେ ବି ସେ ବାନ୍ତି କରିକି ଆସିଛି କହୁଥିଲା। ତ ଆଜିର ବ୍ଲଗ୍ଟା ଆପଣମାନେ ଦେଖିଲେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଆଜିର ବ୍ଲଗ୍ଟା ଏତିକିରେ ହିଁ ରଖୁଛି। ନମସ୍କାର।